ଆମେ ଯେତିକି ଆଶା କରିଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94।
ଝିଅ, ତୋତେ ନବୀନ ବାବୁ ବିନା ପରୀକ୍ଷାରେ 94% ଦେଲେ। ତୁ କ'ଣ କହୁଛୁ ପରୀକ୍ଷା କରି, ପରୀକ୍ଷା ଦେଇକି ମୁଁ 96% ରଖିଥାନ୍ତି? ବୁଝିଲୁ? ଏ କଥାଟା ଏତେ ଭାଇରାଲ କରନା। ଯଦି ନବୀନ ବାବୁ କାନରେ ପଡ଼ିଛି ନା, ତ ପରୀକ୍ଷା ଆଉଥରେ କରିବେ, ଏଇଟା ସୁନିଶ୍ଚିତ। ବୁଝିଲୁ? ବିନା ପରୀକ୍ଷା ଦେଇକି ପିଲାମାନେ କେତେ ଖୁସିରେ ଅଛନ୍ତି।
387 ନମ୍ବର ରଖିଛେ। ଆକ୍ଚୁଆଲି ମୁଇଁ ଫେଲ୍ ହେଇଛି ହେଲା, 387 ନମ୍ବର ରଖି ପାସ୍ କରିଛେ, ତାଠୁ ବହୁତ ବଡ଼ ଖୁସି କି। ଅଧା କଥା 400 କେତେ ରଖିଛନ୍, ଏଣ୍ଡ ବି କହୁଛନ୍ ଆମେ 500 ରଖିଥାନ୍ତୁ। 500 ରଖି ଆଳୁ କର।
କେତେ ଖୁସିରେ ଅଛନ୍ତି। ତୁ କ'ଣ କହୁଛୁ 94% ରଖି ମୁଁ ବହୁତ ଖରାପ ନମ୍ବର ରଖିଛି? ବହୁତ ବଢ଼ିଆ ନମ୍ବର ରଖିଛୁ। ଶୁଣୁ, ତୋର ଟିକେ ହେଲେ ଫୋନ୍ଟା ଆଇଲା। ହ୍ୟାଲୋ।
लोगों के चुतिया से लौड़े लग गए प्यार।
ପରୀକ୍ଷା ଆଉଥରେ କରିବି ନବୀନ ବାବୁ କହିଲେ। ଏବେ ଯେଉଁମାନେ ଖୁସି ହେଉଥିଲେ, ବିନା ପରୀକ୍ଷା ଦେଇକି ଖୁସି ହେଉଥିଲେ, ସେମାନଙ୍କର ଆଉଥରେ ପରୀକ୍ଷା ହେବ। ସେମାନଙ୍କର ବାଟ ଗୋଟିଏ, ଏଇଟା ଦେଖେ।
लौड़े लग गए।
ମୁଁ କ'ଣ ଶୁଣିଲି, ଯିଏ ସମସ୍ତଙ୍କର ଜୀବନ ବଞ୍ଚଉଥିଲା ସିଏ କ'ଣ ଫେଲ୍ ହେଇଯାଇଛି? କ'ଣ ପୁଅ, ଫେଲ୍ ହେଇଯାଇଛୁ? ବୁଝିପାରୁଛୁ ମୁଁ କାହାକୁ କହୁଛି? ବୁଝିପାରୁଛୁ ତ? ଏବେ ନାମ ନିଅ, ବହୁତ କଡ଼ା।
यो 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 यो, चरस गांजा मेरे को प्यारा, चरस गांजा मेरे को प्यारा। फूकूं मैं सुबह शाम रात को दिन। मम्मी बोले मत कर, पापा बोले मत कर, आंटी बोले मत कर, मत कर, मत कर। पता है मैंने क्या बोला?
ଏବେ ନାମ ନିଅ।